ସାଙ୍ଗମାନେ, ଆଉ ସମସ୍ତଙ୍କୁ ଶୁଭ ସକାଳ। Good morning to everybody. Welcome back to our channel Nayak Family Vlog. ଆଜି ଆମେ ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆସିକି ପହଞ୍ଚି ଯାଇଛୁ। ତ ଚାଲନ୍ତୁ ଦେଖିବା ଆଜି ଭିଡ଼ିଓରେ କ'ଣ ସବୁ ରହିଛି, କ'ଣ ନାହିଁ।
ହଁ, ଆଜି ଆମର କଙ୍କଡ଼ା ହବ। ମଝିଆ ବାପା ବସି କଙ୍କଡ଼ା ବସିକି ଭାଙ୍ଗିଲେଣି। କେତେ କଙ୍କଡ଼ା ହେଇଛି!
ଯାହା ନମ୍ବର ତମର ଥବ ସେଇ ଦେଖିବେ।
ନାଇଁ, ସମସ୍ତେ। ଇ କଣ ବାପା ମରିଯାଇଛି ଯେ?
ସେ ସବୁ ବନ୍ଧା ହେଇଥିଲା, ବରଫରେ ପଡ଼ିକି।
ଇ ତ ବଞ୍ଚିବା କଥା।
ହଁ, ବଞ୍ଚିଥିଲେ ବା।
କେମିତି ସଫା ହଉଛି ଦେଖନ୍ତୁ କଙ୍କଡ଼ାଟି। କଙ୍କଡ଼ାର ତ ସବୁ ଜିନିଷ ଖାଆନ୍ତି ବାପା।
ଏଇଟା କଣ ଖାଇବ?
ଆଉ ସିଏ ବା ଖୋଳ ଛଡେଇ ଖାଆନ୍ତି ନା କଣ?
ନାଇଁ, ଏଇ ଭିତରଟା।
ହଁ, ସେଇଟା ଛଡେଇ ଖାଇବ।
କଙ୍କଡ଼ାଟା ଭାରି ଟେଷ୍ଟ।
ହୁଁ, କଙ୍କଡ଼ା ଏଇଗୁଟା ଖାଇବାକୁ ବେଶୀ ଭଲ ଲାଗେ। ଆଉ ତା ଗୋଡ?
ଗୋଡ଼ ପଡ଼ିବ ପଛରେ।
ହଁ, ଗୋଡଟା ବି ଭାଙ୍ଗିକି ସେ ବଡ ଗୋଡ ଗୁରା ଖାଇବାକୁ ଭଲ ଲାଗେ, ଏ ଛୋଟିଆ ଗୋଡ ଭଲ ଲାଗେନା।
ଛୋଟ ଗୋଡ଼ ତାର ଛେଚା ହେଇକି କୁଟା ହେଇକି ପଡ଼ିବ। ଏଲି କୁଆଡ଼େ ପଳେଇଲା।
ଏଲି ଆଇଥିଲେ ଏଠି?
ହଁ, ନାଇଁ, ଆଇଲା, ମୁହଁ ଦେଖିକି ପଳେଇଲା କଣ।
ସେ ବୋଧେ ସେଇ ଟିଭି ଫିଭି କଣ ଗୋଟେ ଦେଖୁଛନ୍ତି। ହାଇ ସାଙ୍ଗମାନେ, ତ ଏଠି ଆପଣ ଦେଖିପାରୁଥିବେ ଆଣ୍ଟି ବୋଉ ଏବେ ଅଣ୍ଡା ଭୁଜିଆ କରୁଛନ୍ତି। ତ ସେପଟେ ଭାଇ ଆଉ ନାଣ୍ଡୁ ଖାଇକି ଯିବେ, କଟକ ଯିବେ ତାଙ୍କ କାମରେ। ତ ଏବେ ଏଠି ଅଣ୍ଡା ଭୁଜିଆଟା ହେଇସାରିଲା ପରେ ଆଜି ଆମର ପ୍ଲାନିଂ ଅଛି ବିରିୟାନୀ ହବ, ଆଉ କ'ଣ ହବ? କ'ଣ ହବ ଆଣ୍ଟି? କଙ୍କଡ଼ା ହବ ହେଲା। ତ ଆଜି ପୁରା ମାଛ ମାଂସରେ ଦିନ ସାରାଟା ପୁରା ଯିବ। ମାନେ ବିରିୟାନୀ, କଙ୍କଡ଼ା ଏସବୁ ଖାଇ ଖାଇକି ଆଜି ଦିନଟା ଯିବ। ତ ଦେଖିବା କେମିତି କେମିତି ସବୁ ପ୍ରିପାରେସନ୍ସ ହେଉଛି ଆଜି, କେମିତି ଆମ ଘରେ ସବୁ ମଜାମସ୍ତି ଚାଲିଛି, କ'ଣ ହେଉଛି ସବୁ ମୁଁ ଆଜି ଆପଣଙ୍କୁ ଦେଖେଇବି। ତ ଦେଖିବା ପାଇଁ ମସ୍ତ ନିହାତି ଲାଗି ରହିବେ। ଆଉ ଏଲି ସେପଟେ ଗ୍ରାଇଣ୍ଡିଙ୍ଗ କରୁଛନ୍ତି। କ'ଣ ଗ୍ରାଇଣ୍ଡିଙ୍ଗ କରୁଛନ୍ତି ଚାଲନ୍ତୁ ଦେଖିବା। ଏଲି, କ'ଣ କରୁଛ?
ମୁଁ ଏଠି ଅଦା ଗ୍ରାଇଣ୍ଡିଙ୍ଗ କରୁଛି। ଅଦା ମୋର ସରିଗଲାଣି ଗ୍ରାଇଣ୍ଡିଙ୍ଗ।
ଆଉ ରସୁଣ?
ରସୁଣ ସରିଗଲାଣି। ଏ କାମ ସବୁ ସରିଗଲାଣି।
ଏଲି ଅଲରେଡ଼ି ଅଦା ରସୁଣ ଗ୍ରାଇଣ୍ଡିଙ୍ଗ କରିସାରିଲେଣି। ଖାଲି ଯାହା ଆମେ ଚିକେନଟାକୁ ଏବେ ମ୍ୟାରିନେଟ୍ କରିବୁ। ଚିକେନ ମ୍ୟାରିନେଟ୍ ହେଇସାରିଲା ପରେ ବାପା ଆଜି କରିବେ କ'ଣ କଙ୍କଡ଼ା ତରକାରୀ ବାପା କରିବେ। ଆଉ ବିରିୟାନୀ ତ ଆମ ପାର୍ଟ, ଆଉ ଆମେ ବିରିୟାନୀଟା ଆମେ ରୋଷେଇ କରିବୁ। ଆଉ ଏଲି ଗାଧେଇ ପାଧେଇ ପୁରା ରେଡ଼ି। ସେ ବି ଗାଧେଇ ପାଧେଇ ପୁରା ପଳେଇ ଆସିଛନ୍ତି। ସବୁ କାମରେ ମୋତେ ଟିକେ ହେଲ୍ପ କରିଦେଉଛନ୍ତି। ଆଉ ଆମର ଚିକେନ ଏଇଠି ବାହାରି ପଡ଼ିଲା। ଲିଓ ପାଇଁ ଆମର କଢ଼ା ହଉଛି। ଆମର ଗୋଟେ ହଁ ପରା, ଲିଓ ହଉଛି ଆମର ହଉଛି ଆଗ ଗୋଟେ ଫ୍ୟାମିଲି ମେମ୍ବର।
ସ୍ପେଶାଲ ଚିକେନ।
ତା ପାଇଁ ମାଂସ କଣ୍ଟା ଯାହା କାଟୁଛ କଢ଼, ତା ପାଇଁ ଆଗ କଢ଼ା ହବ ବୋଲି ତାଙ୍କ ମାଲିକ ଫୋନ କରିକି ଆଗ କହିଦେଲେ, ଆଗ ଲିଓ ପାଇଁ କାଢ଼, ତାପରେ ନିଜେ ଖାଇବ।
ମାଂସ
ତ ଲିଓ ପାଇଁ ଆଗ କଢ଼ା ହଉଛି, ତାପରେ ମ୍ୟାରିନେଟ୍ ହବ। ଆଉ ହଁ, ସେତିକି ତ କାଟିଦେଲେ ଦେଖନ୍ତୁ। ହଉ ଛାଡ଼, ଏବେ ଆମେ ସବୁ ମ୍ୟାରିନେଟ୍ କରିବା। ଆମେ ଟିକେ ପକେଇବା ଲଙ୍କା ଗୁଣ୍ଡ, ଆମ ହିସାବରେ ଲଙ୍କା ଗୁଣ୍ଡ ପଡ଼ିବ। ତାପରେ ଏଥିରେ ଜିରା ପାଉଡର, ହାତରେ ଦେଲା ବୁଲେଇବ। ହାତ କାଢୁ ଦିଦି। ଜିରା ପାଉଡର ପଡ଼ିଗଲା। ତାପରେ ଧନିଆ ପାଉଡର ଟିକେ ପକେଇଦବା। ନା, ସେ ଭାତ ଅଛି ନା, ଆହୁରି ରାଇସଟା ଅଛି ନା ନାଇଁ ସେଠି ଦେଲ। ସେଠି ଆଉ ଗୋଟେ ଯୋଉ ଧନିଆ ପାଉଡରଟା ଅଛି।
ସେଗୁଡ଼ା ପକା ଥାଉ। ତୀଖା ଲାଲ ପଡ଼ିଲା ନାଇଁ?
ମିଟ୍ ମସଲା ପଡ଼ିବ?
ହଁ, ମିଟ୍ ମସଲା ଟିକେ, ମିଟ୍ ମସଲା ସେଇ ଗୋଟାଏ ଅଧା ପକା। ହଁ, ଥାଉ ଥାଉ।
ଅଧାରୁ ପଡ଼ିନି।
ସେତିକି ସେତିକି, ହଁ, ସେତିକି ପଡୁ। କାହିଁ କହିଲ, ଚିକେନ ମସଲାଟା ପୁରା ପକେଇବା ନା।
ବିରିୟାନୀ ପଡ଼ିବନି?
ହଁ, ସାହି ବିରିୟାନୀ ଚିକେନ ମସଲାଟା ପକେଇବା। ଏଇଟା ଆମର ଜିରା ପାଉଡର ପଡ଼ିଗଲା।
ସାଇ ବିରିୟାନୀ ସେଠି ଖୋଲା ହେଇଥିବ।
ଗୋଟେ ଅଛି।
ସୋରିଷ ତେଲ ପକେଇଲି।
ହଁ, ସୋରିଷ ତେଲ ଟିକେ।
ଆଉ
ପକେଇଦିଅ ପୁରା, ଏତିକି ବି ହବନି। ସାହି ବିରିୟାନୀ, ଏଇଟା ହଉଛି ସାହି ବିରିୟାନୀ। ସେତିକି ଦହି।
ଚିକେନ ଜରିଟା କିରେ?
ମେନ୍ ହଉଛି ଦହି।
ହଁ, ହେଇଥିବ। ନାଣ୍ଡୁ ଇଏ କରିଥିବ। ମୁଁ ଖାଲି ଧୋଇ ଯାଇକି ସେ ନାଣ୍ଡୁ ଆଉ ତେଲ ଦେବି?
ବିରିୟାନୀ ଖାଇବାକୁ ସହଜ, କରିବାକୁ
ଭାରି କଷ୍ଟ। ଦେଖନ୍ତୁ କୋଉ ପିଲାଟି କହୁଛି। ଖାଇବା ପାଇଁ ସତ କଥା, ବିରିୟାନୀ ଖାଇବା ପାଇଁ ବହୁତ ଟେଷ୍ଟି ଆଉ କରିବା ପାଇଁ ବହୁତ କଷ୍ଟ। ଲିଓ ପାଇଁ।
ଆରେ ରୋଷେଇ ପଛେ କାଟିଦବ, କଥା ରଖ।
କହିଲେ କି?
ଥାଉ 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 ଆଣ୍ଟି।
ଏଇ ବାପା।
ଏବେ ହଁ ବା, ଇଏ କହିଲେ ଆଗ ଲିଓ ପାଇଁ ତୁ ଚିକେନ ରଖିବୁ, ତାପରେ ଯାହା କରିବୁ। ଏଇଟା ହେଲା ଅଦା। ଅଦା ମୋର ଏଇ ମାନେ ଏଇ କପ୍ରେ ମୁଁ ପୁରା ଗୋଟେ କପ୍ ଦିଏ, ମାନେ ଗୋଟେ ଇଏଟା ଦିଏ, ମୋର ମାପ ଅଛି। ଅଦା, ରସୁଣ ଟିକେ ପକେଇବା।
ଏତିକି ତୋର ହେଇଯିବ ତ?
କଣ? ହଁ, ପୋଦିନା ସେତିକି ହେଇଯିବ। ଦେଖନ୍ତୁ ଆଙ୍କ ରୂପକୁ ପନିକି ଧରିକି। ତୀଖା ଲାଲ ଆଉ ପକେଇବି? ତୀଖା ଲାଲ, ତୀଖା ଲାଲ କୁଆଡେ ଗଲେ?
ସେ ଯୋଉ ଆମର କାଶ୍ମୀର ଚିଲି ହେଲା, ଏ ଆମର ଯୋଉ କାଶ୍ମୀର ଚିଲି ହେଲା।
କାଶ୍ମୀର ନାହିଁ।
କାଶ୍ମୀର ଚିଲି ପକେଇଦବ।
ସେଟା ନାହିଁ ବା।
ଦି ଭାଇଙ୍କର ଏତିକି ପିଆଜ ହେଇଯିବନି?
ମତେ ଆଉ ମିସିଂ ମିସିଂ ଲାଗୁଛି।
ହଳଦୀ ପଡିବ, ଲୁଣ ପଡିବ।
ସେ
ଆଣ୍ଟି ବୋଉ ହଳଦୀ ଲୁଣ ପକେଇଦେବେ। ହଳଦୀ, ଏ ହେଲା ହଳଦୀ, ଲୁଣ ଟେଷ୍ଟ ଅନୁସାରେ ଲୁଣ। ଆଉ ମା ଖାଉଛନ୍ତି, ଦେଖିବା ବାପା କ'ଣ କରୁଛନ୍ତି। ବାପା କ'ଣ କରୁଛନ୍ତି?
କଙ୍କଡ଼ା ଭଜା ହବ।
କଙ୍କଡ଼ା ଭଜା ହବ। କଙ୍କଡ଼ା ଏଠି ମୁଁ ଦେଖେଇଥିଲି, ଧୁଆ ହେଇକି ଅଲରେଡ଼ି ଥୁଆ ହେଇଛି। ତା ଦେହରେ ବାପା ହଳଦୀ ଗୁଣ୍ଡ ପକଉଛନ୍ତି।
ପଛରେ ତରକାରୀ ଅନୁସାରେ ପକେଇବ।
ଲୁଣ ଜଷ୍ଟ ଖାଲି ଭାଜିବା ପାଇଁ କଙ୍କଡ଼ାଟା ଟିକେ। ଆଉ କଡ଼େଇରେ ସୋରିଷ ତେଲ ପଡ଼ିଲା। ହେଲେ କଙ୍କଡ଼ାଟା ଭଜା ହବ ବାପା, ଆଉ ନାଇଁ?
ତାପରେ ମସଲା ସବୁ କଷା।
ବାପାଙ୍କର କଙ୍କଡ଼ା ବହୁତ ପସନ୍ଦ। ଆଜି ବାପା କହିଲେ ମୁଁ ବିରିୟାନୀ ଖାଇବିନି, କଙ୍କଡ଼ା ଖାଇବି। ସେଥିଲାଗି ବାପା କଙ୍କଡ଼ା ଆଣିଛନ୍ତି।
ପକେଇଲେ ଜଣା ପଡ଼ିଯିବ।
ଏଥିରେ କଣ ଫୁଟଣ ପଡ଼ିବ?
ପଡ଼ିବା କଥା ନୁହଁ, ତେଲଟା ପାଚିଲା କି ନାହିଁ ଖାଲି ପରୀକ୍ଷା କରିବେ।
ଆଚ୍ଛା।
ଫୁଟଣ ଏଠି କାହିଁ ନାହିଁ।
ହଁ, ଜଷ୍ଟ ଟିକେ ଇଏ ପାଇଁକା। ଆଉ ତାତିଗଲାଣି ତେଲ। ଆଉ ଏବେ ଆମର କଙ୍କଡ଼ା ପଡ଼ିକି ଭଜା ହବ।
ଆଣ୍ଟି ବାବୁ, ଛଣା କାଇଁ? ଆଉ କଣ ନେଇକି ଯିବି?
ବାପା, ସବୁ ପଡ଼ିବ ନା ଦି ଥର କରି ହବ?
ନା ନା, ସବୁ ଏକାଠି।
ହଁ। ବାପା, ଇଏ କେତେ ସମୟ ଭଜା ହବ?
ପୁରା ଲାଲ ହବ।
ଲାଲ ମାନେ କଙ୍କଡ଼ାଟା ଲାଲ ହେଇଯିବ, ତାପରେ ଆମେ ଜାଣିବା କଙ୍କଡ଼ା ଭଜା ହେଇଗଲା।
ଭଜା ହେଇଗଲା।
ଇଏ ପୁରା ଲାଲ ହବା ଯାଏଁ ତାହେଲେ ଭଜା ହବ। ଆଉ ଭଜା ହେଇସାରିଲେ ତାପରେ ତରକାରୀ ଯେମିତି ନର୍ମାଲି ହବା କଥା ହବ ଆଉ।
ମାନେ ଗରମ ମସଲା ଦେଇ ମସଲା କଷା ହେଇକିରି କଙ୍କଡ଼ା ଯାଇ ହବ, ନହେଲେ ଆଳୁ ଦେଇକି କିଛି ନେବ।
ଆଳୁ ତ ସିଝା ହେଇଯାଇଛି ଆଉ।
ଏଲି ଏବେ ବିରିୟାନୀ ପାଇଁ ପିଆଜ ଛାଣୁଛନ୍ତି।
ଏଠି ମୁଁ ଛାଣି ଛାଣି ଧଣିଆ ଆଇଲା।
ପିଆଜ ଛଣା ହବ, ତାର ଯୋଉ ଆମର ଗାର୍ନିସରେ ବି ଦବା। ତାପରେ ଆପଣ ତ ଜାଣିଥିବେ ଆଉ, ପିଆଜ ତ ନିହାତି ଆବଶ୍ୟକ ଛଣାଟା ଆଉ।
ଏଇ ନୂଆ ଗୋଟେ ଗୋଟା ଖଣ୍ଡ ଖଣ୍ଡ ପିଆଜ ପକେଇବ।
ଏଇଟାକୁ ବି ଛାଣିଦବା ଆମେ। ଏଇ ଛଣା ହଉଛି ଆମର। ମାନେ ବହୁତ ମାନେ ରୋଷେଇ ଅଭ୍ୟାସ ଇଏ ହେଇଗଲାଣି, ମାନେ ଏତିକି ଏତିକି ରୋଷେଇ ହେଲା ବେଳକୁ ଯେମିତି ଲାଗୁଛି ହଁ ବା, ଯେମିତି କମ କମ ହେଲା ଭଳିଆ।
ମତେ ଲାଗିଲା ଯେମିତି ମୁଁ ଇଏ କରୁଛି। ଆଜି ନାହାନ୍ତି ନା ଗୋଟେ
ଆଜି ଆମ ଘରେ ଆକ୍ଚୁଆଲି ଅଧା ଲୋକ ନାହାନ୍ତି।
କେହି ତ ଆମେ ଦି ଚାରି ଜଣ ଭାଉଜ।
ହଁ।
ବୋଉ କହିଲେ ତାକୁ ନ
ତାପରେ କଙ୍କଡା ବାଲା ଅଲଗା ରହିଯାଇଛନ୍ତି, ଆମେ ବିରିୟାନୀ ବାଲା ଅଲଗା ରହିଯାଇଛୁ। ଟିକେ ଫୋନ୍ ଆସିଲା ବାପାଙ୍କର, ବାପା କଥା ହେବାକୁ ପଳେଇଲେ ତ ସେଥିଲାଗି ମୁଁ ଏଠି ଏବେ କଙ୍କଡ଼ା ଟିକେ ବସିଥିଲା, କାଳେ ଲାଗିଯିବ କଙ୍କଡ଼ାଟା, ତ ଟିକେ ଖେଳେଇଦେଲି। ଆଉ ଆଜି ଆମର କଙ୍କଡ଼ା ହେଉଛି। ସକାଳୁ ଅଣ୍ଡା ହେଲା, ଆଉ ଭାଇ ଆଉ ସେ ତାଙ୍କ ମୋ ସାନ ଦିଅର ସେମାନେ ସବୁ ଖାଇକି ଗଲେ ତାଙ୍କ କାମରେ। ପୁଣି ଏବେ କଙ୍କଡ଼ା ହବ, ବିରିୟାନୀ ତ ପ୍ରସ୍ତୁତି ଚାଲିଛି ଆଉ ଆପଣମାନେ ଦେଖିଲେ। ଆଉ ତ ଇଏ ଟିକେ ଭାଜି ହେଇଗଲା ପରେ ଯାଇକି ହବ ଯାହାଟା ବାପା ତ କହିଲେ। ଆଉ ଆଜି କହିଲେ କି ମୁଁ ନିଜେ ରୋଷେଇ କରିବି। ବାପା କହିଲେ କି ଆଉ ଆଜି କଙ୍କଡ଼ା ଆସିଛି, ମୁଁ ଟିକେ ନିଜେ ରୋଷେଇ କରିବି। ଆକ୍ଚୁଆଲି ବାପା ବି ବହୁତ ବଢ଼ିଆ ରୋଷେଇ କରନ୍ତି ଆଉ ମଟନ୍ ବି ବହୁତ ଟେଷ୍ଟି ବନାନ୍ତି। ମୁଁ କେବେ ଯଦି ଚାନ୍ସ ପାଇଲି, ନିହାତି ବାପାଙ୍କର ମଟନ୍ ରେସିପିଟାକୁ ବି ଆପଣଙ୍କ ସହିତ ସେୟାର କରିବି। ବାପା ବହୁତ ଭଲ ମଟନ୍ ବି ବନାନ୍ତି ଆଉ ଆଜି କଙ୍କଡ଼ା ବନାଉଛନ୍ତି, ନିହାତି ବି ଭଲ ହବ। ଏଲି ସବୁ କାଟିଦେଲ? ପୁଦିନା ସବୁ କଟା ହେଇଗଲା। ଟିକେ ପୁଦିନା କାଟିଦେଲେ ତା ଟେଷ୍ଟଟା ଭଲ ଆସେ ନା। ମତେ ଏମିତି ଗୋଟା ପୁଦିନା ଅପେକ୍ଷା କଟା ପୁଦିନା ଟିକେ ଭଲ ଲାଗେ।
ପୁଦିନା ମତେ କହିଲେ।
ଭାଉଜ ତାଙ୍କର ଚଲେଇଛନ୍ତି, ଭାତରେ ସବୁ ପକେଇବେ ବୋଲି ରେଡି କରୁଛନ୍ତି।
ବିରିୟାନୀ ରାଇସ୍ରେ ଯୋଉ ମସଲା ସବୁ ପଡ଼ିବ, ସେ ସବୁ ମୁଁ ଏବେ ପ୍ରିପେୟାର କରୁଛି। ଆଉ ଏ ବୋଲ, ଅଦା ସିଝା ହେଇଥିଲା, ସେତିକି ସେଠି ଦେଇକି ଏଲି ଆଇଲୁ, ଏଲି ସେଠି କରିଥିଲା ତ।
ପତି ଦେଲେ ବଞ୍ଚିବ?
ମୁଁ ଜାଣିନି, ଧନିଆ ପତ୍ର ଚେର କୋଉଠି ବଞ୍ଚିବ ଯେ? ବଞ୍ଚିବନି ନା?
ବର୍ଷା ଦିନେ ବଞ୍ଚିଯାଏ।
ଏଇ ଯୋଉ ଆମର ଏଇଟା ଜାଇଫଳ ନା? ଏଇ ଜାଇଫଳଟାକୁ ମୁଁ ଅଧା ଭାଙ୍ଗିକି ମାନେ ଏଠି ଇଏ କରିଦେଇଛି, ଟିକେ ଭାଙ୍ଗି ଦେଇଛି। ତା ସହିତ ଏଇଟା ଆମର ଭାତ ପାଣିଟା ବି ଗରମ ହେଇଗଲାଣି ଆଉ ଚାଉଳଟାକୁ ମୁଁ ଅଲରେଡି ଭିଜେଇକି ରଖିଦେଇଥିଲି। ମୋ ପଛ ଗୋଟେ ଆଣ୍ଟି ବୋଉ ଥୋଇଛନ୍ତି। ଟିକେ କଞ୍ଚା ଲଙ୍କା ପକେଇବା, ଟିକେ ମାନେ ରାଗ ରାଗ ଟିକେ ଫ୍ଲେଭର ଆସିବ, ଭଲ ଲାଗିବ କଞ୍ଚା ଲଙ୍କା। ପାଣିଟା ଯେତେବେଳେ ବହୁତ ଜୋରେ ଫୁଟିବା ଷ୍ଟାର୍ଟ ହବ, ସେତେବେଳେ ଆମେ ଯାଇକି ବିରିୟାନୀର ସେ ଚାଉଳଟା ପକେଇବା, ନହେଲେ ମାନେ ସେ ଚାଉଳଟା ନା ଲାଖିଯିବ। ଆଉ ତେଲ ଟିକେ ପଡ଼ିବ, ସବୁ ଏମିତି ସବୁ ଟିକେ ପଡ଼ିକି ଟିକେ ବିରିୟାନୀ ଚାଉଳଟା ତ ହବ ଆଉ।
ଭାଉଜ ତାଙ୍କର ଲଙ୍କା କାଟିବାରେ ବ୍ୟସ୍ତ, ଦିଦି ଫାଳରେ।
ଏଲି ପାଟିରେ ଦେବି ଏଇଟା ପୁରେଇକି, ପାଟି ବନ୍ଦ କରିଦେବି ଏଲିର, ତାପରେ ଯାହା ହବ ଦେଖାଯିବ।
ଲଙ୍କାର ମର୍ଡର ହଉଛି ଦେଖ।
ଲଙ୍କାର ମର୍ଡର।
ବୁଧବାରରେ ବସିକି ଲଙ୍କା ମର୍ଡର କରୁଛନ୍ତି।
ବୁଧବାର ଯେତିକ ମାନେ ଆଇଁଷ, ମାନେ ଚିକେନ ହଉ, ମଟନ ହଉ, ମାଛ ହଉ, ସେ ଖାଲି କହୁଥିବେ ବୁଧବାରଟା କାହିଁକି ଆଉଛି ନା ହେଲା ଆଣ୍ଟି ବୋଉ କାହିଁକି? ପ୍ୟାକେଟ୍ସ ମିଳୁଛି ବିରିୟାନୀର ମସଲା ପ୍ୟାକେଟ୍, ୟା ନାଁ ହେଉଛି ଡାଇମଣ୍ଡ ମସଲା। ଆମେ ଏଇଠୁ ଆଣୁଛୁ। ଆଉ ଏମିତିରେ ମାନେ ତା ଦେହରେ ସବୁ ରହୁଛି, ଆପଣ ଦେଖିପାରୁଥିବେ। ଏଥିରେ ଆମର ରହିଯାଉଛି ଡାଲଚିନି ବି ଦଉଛୁ, ଡାଲଚିନି, ଗୁଜୁରାତି, ମାନେ ଯାହା ସବୁ ବିରିୟାନୀର ମସଲା ଦରକାର, ତେଜପତ୍ର, ଷ୍ଟାର ମସଲା, ଗୋଲମରିଚ, ତାପରେ ଏଇଟା କ'ଣ କହନ୍ତି ଲବଙ୍ଗ, ସବୁ ରହୁଛି ଏଥିରେ। ଆପଣ ଖାଲି ଆଣିକି ପକେଇବାର ଅଛି। ତ ମୁଁ ଏଇଠି ସବୁ ରେଡି କରିଦେଲିଣି, ଆଣ୍ଟି ଖାଲି ପକେଇବେ।
ଆମର ସେଠି ହଣ୍ଡା ବଇଛି। ଆମ ହଣ୍ଡାରେ ପଡ଼ିବ ଭାତ, ଚାଉଳ ପଡ଼ିବ।
ପୁଦିନା ଧନିଆ ପତ୍ର।
ଅଳ୍ପ ଟିକେ ପକେଇବ ଭାତରେ, ଟିକେ ଜଷ୍ଟ ମାନେ ସ୍ମେଲଟା ଭଲ ଆସିବା ପାଇଁ। ନିଅ ପୁଦିନା।
ଆମ ହଣ୍ଡାରେ ଏବେ ଯାଉଛି ପୋଦିନା ପଡ଼ିବାକୁ।
ଦେଖୁନୁ ଟିକେ ଶିଖିବେ। ଧନିଆ ପତ୍ରଟା ବାୟା ଟିକେ ଦେଲ।
ଦେଖ, ଆମ ହଣ୍ଡା ଏଠି ବସିଛି, ହଣ୍ଡାରେ ପୋଦିନା ବି ପଡ଼ିଲା।
ଏବେ ଟିକେ ଧନିଆ ପତ୍ର ପକେଇବା।
ଏବେ ଧନିଆ ପତ୍ର।
କାହିଁକି ଆମର ଗାଁ ଏଥିରେ ମୋର ସବୁ ସାହାଜିରାଟା ଏଥିରେ ଅଛି, ଗୋଲମରିଚ ଅଛି, ହ୍ୱାଇଟ୍ ପେପର ବି ଅଛି, ସବୁ ଅଛି। ଆଉ ଏଠି ଗୋଟା ମସଲା ମୁଁ ରେଡି କରିଦେଇଛି। ଏବେ ଆମେ ଭାତ ପାଣିଟା ବି ଜୋରେ ଫୁଟି ଆସିଲାଣି, ତାକୁ ଆମେ ପକେଇଦବା ସବୁ। ନିଅ।
ଦେଖନ୍ତୁ।
ସବୁ ଗୋଟା ମସଲା ପକେଇଦବା, କିଛି ବି ରଖିବାର ନାହିଁ। ଆଜ୍ଞା, ଶୁଣିଛି, ଏଇଠି ଶୁଣିଛି, ଆଗରୁ ଶୁଣିନଥିଲି।
କେମିତି ଶୁଣୁଛି କହିବି?
କେମିତି ଶୁଣିଛି ବାବା, କେମିତି କହିବି?
ପୁରା ବାଘ।
ମୁଁ ଯଦି କରିଦିଏ, ମୁଁ ଆର୍ଟିଷ୍ଟ।
ସାହାଜିରାଟା ବି ପକେଇଦେଲି।
ଶୁଣୁ, ସେ ଶୁଣିବ ମଜା
ପକେଇଦିଅ।
ଭାଇ ଆଉ ଏମିତି ଏମିତି।
ଏତିକି କଥା, ଇଏ ରହିବ। ଆଉ ସେ ଯୋଉ ଆମେ ମୁଁ ସେ ଯୋଉ ଜାଇ ଫୁଲଟାକୁ ବି ଛେଚି ଦେଇଥିଲି, ଆଉ ଲଙ୍କା। ଆଉ ଘରେ ଆମର ବିରିୟାନୀ ମସଲା ସବୁବେଳେ ଆଭେଲେବୁଲ ନା କଣ? ଯେତେବେଳେ ଚାହିଁବ ବିରିୟାନୀ ମସଲା ପାଇବେ। ବିରିୟାନୀ ହଉଛି ଆମ ଘରର ସବୁଠୁ ଡିମାଣ୍ଡ ଜିନିଷ। ଆଉ ଏଇଟା ଗୋଟେ ସେ ଦେଇଛି ଚଟନି ଭଳିଆ। ମେନ୍ ହଉଛି ଲୁଣ। ବିରିୟାନୀ ଚାଉଳରେ ଲୁଣଟା ସବୁବେଳେ ଚାଉଳଟା ଯେତିକି ପକେଇବେ ତାଠୁ ଅଧିକ ପକଉଥିବେ, କାହିଁକି ନା ଚାଉଳ ଠାରୁ ଅଧିକ ଲୁଣ ପକେଇବେ।
ଚାଉଳ ଠାରୁ ଅଧିକା ଲୁଣ ପକେଇବେ, ଏଇଟା ଶୁଣିନାହାନ୍ତୁ ହେଲା।
ଆଉ ଶାଶୁ କହୁଛନ୍ତି, ଶୁଣି ନିଅନ୍ତୁ।
ଚାଉଳ ଠାରୁ ଅଧିକା ଲୁଣ ପକେଇବେ, ମୁଁ କହୁଛି ଏଇଟା ନାହିଁ। ସବୁବେଳେ ଚାଉଳ ଠାରୁ ଅଧିକା, ଭାଉଜ କହିଲେ ନୂଆ ରେସିପି, ଚାଉଳ ଠାରୁ ଅଧିକା ଲୁଣ।
ଚାଉଳଠୁ ଅଧିକ ମାନେ କଣ ସେଇଟା କହନ୍ତି, ମାନେ ଚାଉଳ ହଁ ଟିକେ ଦରକାର, କାହିଁକି ନା ସେ ଯେତିକି ତାର ପିଇବା କଥା ପିଇଯିବ, ଆଉ ଯେତିକି ବାନ୍ତି କରିବା କଥା କରିଦବ। ଏଲି ଏଠି ଅଲରେଡି ପିଆଜ ବି ଛାଣି ଦେଇଛନ୍ତି, ବଢିଆ ଟେଷ୍ଟି ହେଇଛି, ଖାଇଦବାକୁ ଇଚ୍ଛା ହଉଛି। ହଁ, ଏବେ ଚାଉଳ ପଡିବ। ବାପାଙ୍କର କଣ ଦରକାର? ଡାଲଚିନି।
ଡାଲଚିନି, ଗୁଜୁରାତି, ଅଳେଇଚ।
ଗୁଜୁରାତି ବାପା ନାହିଁ।
ଏଠି ଗୋଟେ ଆମର ସ୍କୁଲରୁ ଆସି ଗାଧେଇକି ଠିଆ ହେଇଛି, ଦେଖନ୍ତୁ, ଗାଧେଇବାକୁ ଆସି ଠିଆ ହେଇଛି ଖାଲି ଦେହରେ। ଦେଖନ୍ତୁ ତା ରୂପ ଟିକେ ଦେଖନ୍ତୁ, ନ ଖାଇ ନ ପିଇ କଣ ହେଲାଣି ତାକୁ ଟିକେ ଦେଖନ୍ତୁ। ଗାଧେଇବ ବୋଲି ଏଠି ତାର ପାଣି ଖୋଲା ଚାଲିଛି, ତାର ସୁଇମିଂ ପୁଲ, ଛୋଟ ସୁଇମିଂ ପୁଲ ଦେଖନ୍ତୁ, ସେ ଗାଧେଇବ। ସେ ଗାଧେଇବାର ଖରା ଦିନର ମଜା ଅଛି। ଆମ ଏଠି ପୋଖରୀ କରିଦେଇଛି ଆକୁ ସେ। ଦେଖନ୍ତୁ, ଦେଖନ୍ତୁ କି ଗାଧୁଆ, ସୁଇମିଂ ପୁଲ ତାର ସିଏ।
ଏବେ ଭାତ ପଡିବ।
ତୁ ଅଧା ଗାଧୁଆରୁ କୁଆଡେ ଆଇଲୁଣୁ? ଅଧା ଗାଧୁଆରୁ ଦେଖନ୍ତୁ କୁଆଡେ ଆଇଲାଣି।
ଚାଉଳଟା ପଡିଗଲା। ଆଣ୍ଟି ଅଲରେଡି ଚାଉଳ ହାଣ୍ଡିରେ ପକେଇ ସାରିଲେଣି। ଆଉ ଏବେ ହଉଛି ବିରିୟାନୀ ଚାଉଳ ହେଇସାରୁ, ତାପରେ ମୁଁ ଆପଣଙ୍କୁ ଦେବି। କଣ ହେଲା?
ଦେଖନ୍ତୁ, ଆମର ଗୋଟେ ପୁପୁ ଆମର ଗାଧେଇବ, ଦେଖନ୍ତୁ, ଚାଲନ୍ତୁ, ଦେଖ କଣ ହଉଛି ସିଏ। ଦେଖନ୍ତୁ, ଗୋଟେ ପିଲା, ଏଡ ବଡ ପିଲା ଅଛି, ହେଲେ ନବମରେ ପାଠ ପଢୁଛି। ଦେଖନ୍ତୁ, ନବମରେ ସେ ପାଠ ପଢୁଛି, ଛୋଟ ଛୁଆ ହେଇଯାଉଛି। ସୁଇମିଂ ପୁଲ କରିଛି ବା। ଆଇଛି 12ଟା ବେଳେ ସ୍କୁଲ ଚଲେଇଛି। ଆଉ
ଆମେ ବି ଟିକେ ଗାଧେଇବା, ମତେ ଇଚ୍ଛା ହେଲାଣି ଗାଧେଇବାକୁ।
ଖରାର ମଜା ସିଏ ନଉଛି ଜାଣ। ଦେଖନ୍ତୁ କଣ ସେ ହଉଛି।
ଭିଡ଼ିଓଟା ବଡ଼ ହୋଇଯାଇଥାନ୍ତା ବୋଲି ଆମେ ୟାକୁ ଦୁଇଟା ପାର୍ଟରେ ଦେଉଛୁ। ତ ୟାର ସେକେଣ୍ଡ ପାର୍ଟଟା ଆପଣମାନଙ୍କୁ ବହୁତ ଜଲ୍ଦି ମିଳିଯିବ। ନେକ୍ସଟ ଏପିସୋଡ଼ରେ ମୁଁ ୟାର ସେକେଣ୍ଡ ପାର୍ଟଟାକୁ ବି ପକେଇଦେବି, ଅପଲୋଡ଼ କରିଦେବି। Thank you. ଆମ ଭିଡ଼ିଓଟିକୁ ଏମିତି ଦେଖୁଥାନ୍ତୁ ଆଉ ଭଲ ପାଇବା ଦେଉଥାନ୍ତୁ।